ଭିତରକୁ ଆସ।
ହୁଁ।
ବସୁନ ତୁମେ।
ହଁ, ଠିକ ଅଛି।
ହଁ, କିଏ ଇଏ ପୁଅ?
ଇଏ ମୋରି କ୍ଲାସର ଷ୍ଟୁଡେଣ୍ଟ। କିଛି ଦିନରୁ କହୁଥିଲା ମୋ ପାଖରେ ଟିଉସନ କରିବ ବୋଲି। ଇଏ ଷ୍ଟଡିରେ ବହୁତ ୱିକ୍ ଅଛି, ସେ ପାଇଁ ମୁଁ ଟିଉସନ ପାଇଁ ହଁ କରିଦେଲି। ଇଏ ଆଉ କେହି ନୁହଁ, ଆମ ଏରିଆର କାଉନସିଲର, ତାଙ୍କ ପୁଅ ଇଏ। ଆଉ ଆଗକୁ ସବୁଦିନ ଟିଉସନ ପଢିବା ପାଇଁ ଘରକୁ ଆସିବ ଇଏ। ଠିକ ଅଛି, ତୁମେ ଭିତରୁ କଣ ଟିକେ ପିଇବା ପାଇଁ ନେଇକି ଆସ। ଯାଅ।
ହଁ, ମୁଁ ନେଇକି ଆସୁଛି।
ଦେଖ ବାବା, ତମ ଯୋଉ ସବଜେକ୍ଟରେ ବି ଡାଉଟ୍ ଅଛି ମତେ ପଚାରିଦବ, ମୁଁ କ୍ଲିୟର କରିଦେବି। ଓକେ?
ହଁ, ଓକେ ସାର୍।
ହଉ ଛାଡ଼, ଟିଉସନ ପଢିବା ପାଇଁ କେବେଠୁ ଆସିବ ତୁମେ?
ମୁଁ ତ କାଲି ଆସିଯିବି ସାର୍।
ଏମିତି କଥା କି? ନଉନ।
ହୁଁ।
ହଉ, ତୁମେ ଏବେ ଯାଅ ତାହେଲେ, କାଲି 5ଟା ବେଳେ ଟିଉସନ ପାଇଁ ଆସିଯିବ।
ହଁ, ଆସିଯିବି ସାର୍।
ଆଚ୍ଛା।
ହୁଁ, ବାଏ ସାର୍।
ବାଏ।
ଦେଖ, ତମକୁ ଯଦି ଟିଉସନ ବାହାରେ ଦରକାର ତାହେଲେ ତମେ ଯାଇକି କରିପାରିବ। ଘରକୁ ଆସିବା କଣ ଦରକାର?
ଆରେ, ସିଏ ମୋର ଷ୍ଟୁଡେଣ୍ଟ, ଘରେ ଟିଉସନ କଲେ କଣ ଅସୁବିଧା ଅଛି? ଖାଲି ସେତିକି ନୁହଁ, ତା ବାପା ଆମ ଏରିଆର କାଉନସିଲର। ଯଦି ମୋଠୁ ସେ ଟିଉସନ ନେଇ ପରୀକ୍ଷାରେ ପାସ୍ ହେଇଗଲା ତ ମୁଁ ମୋ ଟ୍ରାନ୍ସଫର ପାଇଁ ଆରାମରେ କଥା ହେଇପାରିବି। ସେଇଥିପାଇଁ ମୁଁ ହଁ କରିଦେଲି। ଅଯଥା ଚିନ୍ତା କରିବନି। ଅନି, ଅନି।
କଣ ହେଲା ଯେ?
କିଏ କଲିଂ ବେଲ୍ ଚିପୁଛି, ଲାଗୁଛି କିଏ ଗୋଟେ ଆସିଛି। ଯାଇକି ଟିକେ ଦେଖୁନ।
ମୁଁ ଏଠି ଖାଇବା ତିଆରି କରୁଛି, ତମେ ଯାଇକି ଦେଖ।
ଏ, ମୁଁ କାମ କରୁଛି, ତମେ ଯାଇକି ଦେଖ।
ଓହୋ, ଏଇଟା କୋଉ ନୂଆ ଅଭ୍ୟାସ? ସେଇ ଫାଇଲ ତ ଓଲଟଉଛ ନା? ସେ ଫାଇଲକୁ ସେଇଠି ରଖିକି ଯାଇକି ତ ଦେଖିପାରିବ କିଏ ଆସିଛି ନା। ଓହୋ, ସବୁ କିଛି ମତେ କରିବାକୁ ହବ।
Hi ma'am.
ଆଉ କିଏ? ତମ ଷ୍ଟୁଡେଣ୍ଟ ଟିଉସନ ପାଇଁ ଆସିଛନ୍ତି।
ଠିକ ଅଛି, ଭିତରକୁ ଆସିବାକୁ କୁହ।
ତମ ସାର୍ ଡାକୁଛନ୍ତି ନା, ଭିତରକୁ ଯାଅ।
ସାର୍।
ଆସ ବବଲୁ, ଠିକ ସମୟରେ ଆସିଗଲ, ବସୁନ।
ହୁଁ।
ଅନି।
ହଁ।
କଣ ଆମ ପାଇଁ ଚା ଟିକେ ନେଇକି ଆସିବ କି?
ଠିକ ଅଛି, ଠିକ ଅଛି।
ସାର୍, ଏ ଯୋଉ ଟାଣ ଖରା ହଉଛି, ଆମେ ଚା ପିଇବା ବଦଳରେ ଯଦି କୋଲ୍ଡ ଡ୍ରିଙ୍କସ୍ ପିଇବା ତାହେଲେ ମୁଣ୍ଡ ଥଣ୍ଡା ରହିବ।
ଅନି, ଚା ଛାଡ଼ି ଦିଅ, କିଛି ଥଣ୍ଡା ଅଛି ତ ନେଇକି ଆସ।
ଠିକ ଅଛି, ଯାଉଛି।
ଆଜି ଆମେ ଏଇ ଚାପ୍ଟରଟା ପଢିବା।
ହୁଁ, ଠିକ ଅଛି ସାର୍।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ନୋଟ୍ କରିଦବ।
ହଁ ହଁ।
ଆଉ ତାପରେ ହଉଛି ଏଇ ଯୋଉ ଫୋର୍ଥ ପେଜରେ ଯୋଉଟା ଅଛି, ଇଏ ବି ଇମ୍ପୋର୍ଟାଣ୍ଟ।
ଏଇ ନିଅ।
ଓକେ, କୋଲ୍ଡ ଡ୍ରିଙ୍କ ନେଇଯାଅ।
ହୁଁ।
ଆଜି ମୁଁ ତୁମକୁ ଯାହା ବି ପଢେଇଲି, ଘରେ ଯାଇକି ଭଲକି ପ୍ରାକ୍ଟିସ କରିବ। ଯଦି କିଛି ଡାଉଟ୍ ରହିଲା ମୋତେ ଫୋନ୍ କରି ପଚାରିବ, କିଛି ଅସୁବିଧା ନାହିଁ। ବବଲୁ, ତମେ କଣ୍ଟିନ୍ୟୁ କର, ମୋର ଗୋଟେ କଲ୍ଟେ ଆସୁଛି, ମୁଁ ଆଟେଣ୍ଡ କରିକି ଆସୁଛି।
ଠିକ ଅଛି।
ହ୍ୟାଲୋ।
ଆରେ କୁହ ଭାଇ, ଆରେ କହ ନା।
ହଁ।
ଆରେ ଓହୋ, ସରି ଭାଇ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ ଏବେ।
Madam, madam.
ହଁ, ଏଇ ଇଏ କ'ଣ, କିଚେନ ଯାଇ ପଳେଇ ଆସିଲଣି?
ମ୍ୟାଡମ, ମୋର ହାକୁଡ଼ି ଆସୁଥିଲା, ପିଇବା ପାଇଁ ଟିକେ ପାଣି ଦବ କି?
ଠିକ ଅଛି, ରୁହ, ମୁଁ ଏବେ ନେଇକି ଆସୁଛି। ଏଇ ନିଅ। ହୁଁ, ଏବେ ଏଠି କାହିଁ ଛିଡ଼ା ହେଇଛ? ସିଏ କୁଆଡ଼େ ଗଲେ?
ତାଙ୍କର ନା ଗୋଟେ କଲ୍ ଆସିଲା, ସେ ବାହାରକୁ ଯାଇଛନ୍ତି।
ଠିକ ଅଛି, ତମେ ଯାଇକି ପାଠ ପଢ, ଏ କାମ କରିବା କିଛି ଦରକାର ନାହିଁ।
ଠିକ ଅଛି ମ୍ୟାଡମ।
ଯାଅ।
ହୁଁ।
ଓକେ ସାଙ୍ଗ, ରଖୁଛି, ବାଏ। ସରି ବବଲୁ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା, ସେଇଥିପାଇଁ। ଓକେ, ଚାପ୍ଟର ଆରମ୍ଭ କରିବା କି? ୟା, ମୁଁ ଯୋଉଥିରେ ଦାଗ ଦେଇଛି ତାକୁ ଭଲ ଭାବରେ ମନେ ରଖିଦବ।
ହଁ, ଠିକ ଅଛି ସାର୍।
ପଢ। ଓକେ ବବଲୁ, ଆଜି ଟାଇମ୍ ହେଇଗଲାଣି, କାଲି ଏଇ ସମୟରେ ଠିକ ପହଞ୍ଚିଯିବ, ହେଲା? ଟିଉସନ ଆରମ୍ଭ କରିଦେବା। ଏବେ ଆସ ତୁମେ।
ହଁ, ଠିକ ଅଛି ସାର୍। ହୁଁ।
ଆରେ ସୁନ୍ଦରୀ, ଆଜି ମୋ ପାଇଁ କଣ ବନଉଛ ତୁମେ?
ତମକୁ କଣ ଦରକାର କୁହ, ବନେଇକି ଦେଇଦେବି।
ତୁମେ କିଛି ବି କର, ମୋ ପାଇଁ ତ ବଢିଆ ହିଁ ହବ।
ହୁଁ, thanks. ହଁ, ଏଇ କଥା କୁହ, ତମ ଷ୍ଟୁଡେଣ୍ଟ କୋଉଠି? ସେ ଚାଲିଗଲେ କି?
ହଁ, ସେ ତ ଚାଲିଗଲା। କାଇଁ ପଚାରୁଛ?
କିଛି ନାହିଁ, ଏମିତି ପଚାରିଲି।
ହଉ ଛାଡ଼, ଆଗକୁ କୁହ ନା।
ହୁଁ। ହୁଁ ହୁଁ।
Hi madam.
ହାଏ। ଇଏ ଆଜି ଏତେ ଜଲ୍ଦି କାହିଁକି ଆସିଛି? ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କଣ କରିବି?
ଇଏ କଣ ମ୍ୟାଡମ, କଣ ଭାବୁଛନ୍ତି ଆପଣ?
ନାଇଁ, ଏମିତି କିଛି ନାହିଁ, ଆମେ ଭିତରକୁ ଆସ।
ମ୍ୟାଡମ, ସାର୍ ଆସିନାହାନ୍ତି କି?
ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟିକେ ରୁହ, ମୁଁ ତାଙ୍କୁ କଲ୍ କରିକି ପଚାରୁଛି। ଏଇ, ତମକୁ ଆଉ କେତେ ସମୟ ଲାଗିବ?
ମୁଁ କହିଥିଲି ନା, ମୋ ସାଙ୍ଗକୁ ଭେଟିବା ପାଇଁ ତା ଅଫିସକୁ ଆସିଛି। ସିଏ ଯେ ଆସିନି, ସିଏ ଆସିଲା ପରେ ତା ସାଙ୍ଗରେ କଥା ହେଇକି ମୁଁ ବାହାରି ଯିବି।
ସେ ସବୁ ଠିକ ଅଛି, ଟିଉସନ ପାଇଁକି ସେ ପୁଅ ଆସିଛି ଆଉ ତମର ୱେଟ୍ ବି କରିଛି।
ଓ, ବବଲୁ ଆସିଗଲା କି? ଠିକ ଅଛି, ତାକୁ କହିଦିଅ ମୁଁ ଅଧଘଣ୍ଟା ଭିତରେ ଆସୁଛି।
ଠିକ ଅଛି।
ଏ ଗୋଟେ ମିନିଟ ରୁହ ନା, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ତାକୁ ତ ଟିଉସନ ପଢେଇ ପାରିବ।
କଣ କହିଲ?
ମୁଁ ତାକୁ ପାଠ ପଢେଇବି? ମୋ ଦ୍ୱାରା ହବନି ବାବା। ତମେ ଯେତେବେଳେ ବି ଆସ, ମୁଁ ତାକୁ ପଢେଇ ପାରିବିନି ବାବା।
ଠିକ ଅଛି, ତାକୁ ଅଧଘଣ୍ଟା ୱେଟ୍ କରିବା ପାଇଁ କୁହ, ମୁଁ ପହଞ୍ଚୁଛି ଯେମିତି ହେଲେ।
ହଁ, ଠିକ ଅଛି, ମୁଁ ତାକୁ କହିଦେବି। ଆରେ ଶୁଣ, ତମ ସାର୍ କହିଲେ ସିଏ ଆଉ ଅଧଘଣ୍ଟା ଭିତରେ ଆସିଯିବେ। ସେ ପର୍ଯ୍ୟନ୍ତ ତମେ ପଢୁଥାଅ।
କିଛି କଥା ନାହିଁ ମ୍ୟାଡାମ, ଯେ ପର୍ଯ୍ୟନ୍ତ ସାର୍ ଆସିନାହାନ୍ତି ଆପଣ କାହିଁକି ମୋର ଟିଉସନ ନଉନାହାନ୍ତି?
ହଁ? ଏସବୁ କାମ ମୁଁ କରିପାରିବିନି। ଉହୁଁ।
ଇଏ କଣ ମ୍ୟାଡାମ, ଆପଣ ତ ଭଲ ପାଠଶାଠ ପଢିଛନ୍ତି, ଆପଣ କାହିଁକି ମୋର ଟିଉସନ ନଉନାହାନ୍ତି?
ନାଇଁ ପୁଅ, ଏ ଟିଉସନ ଫ୍ୟୁସନ କରିବା ମୋ ଦ୍ୱାରା ହବନି। ଗୋଟେ କାମ କର, ଆ ପୂର୍ବରୁ ସାର୍ ଯାହା ପଢେଇଥିଲେ ତାକୁ ରିଭିଜନ କର, ଠିକ ଅଛି?
ଠିକ ଅଛି ମ୍ୟାଡାମ। ଆପଣ ମତେ ଟିଉସନ କରିବେ, ମୁଁ ବହୁତ ଖୁସି ହେଇଯାଇଥିଲି। ଏସବୁ ମୋ ଭାଗ୍ୟରେ ହିଁ ନାହିଁ।
କଣ କହିଲ, ଆଉଥରେ କୁହ।
କଥା ଏଇଆ କି ମ୍ୟାଡାମ, ଭାବିଥିଲେ ଆପଣ ମତେ ଟିଉସନ କରିବେ, ମୁଁ ଆଉ କଣ କରିପାରିବି? ଆପଣଙ୍କର ତ ଇଚ୍ଛା ନାହିଁ, ମୁଁ ଆପଣଙ୍କୁ ତ ବାଧ୍ୟ ବି କରିପାରିବିନି।
କାଇଁ ଏମିତିଆ କଥା କହୁଛ ତମେ?
କିଛି ନାହିଁ ମ୍ୟାଡାମ, ସାର୍ ଆସିବା ପର୍ଯ୍ୟନ୍ତ ମୋର ଟାଇମ ୱେଷ୍ଟ ହବ ନା। It's okay madam, ମୁଁ ଏଠି ପଢୁଛି, ଆପଣ ଯାଇପାରନ୍ତି। ଓକେ?
ହୁଁ।
ହଁ।
ଉଁ। ହୁଁ।